ଆପଣମାନେ ଦେଖିଥିବେ, ବହୁତ ସମୟରେ ଆମର କ'ଣ ହୁଏ ନା, ହଠାତ୍ କିନା ଆମକୁ ଆମ ସେଭିଂ ଆକାଉଣ୍ଟରୁ ଗୋଟେ ହସ୍ପିଟାଲ, କାହାର ଗୋଟେ ହସ୍ପିଟାଲାଇଜେସନ୍ ଆସିଗଲା କି ଗୋଟେ ଏମର୍ଜେନ୍ସି ଫଣ୍ଡ ରିକ୍ୱାରମେଣ୍ଟସ୍ ହେଲା, ଆମକୁ FD ଭାଙ୍ଗିବାକୁ ପଡ଼େ। ଆଉ ଏଇଭଳିଆ ଆମକୁ ହଠାତ୍ କିନା କୌଣସି କୌଣସି ସମୟରେ ଆମକୁ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଯେତେବେଳେ ଏଇ ଘଟଣା ଆମକୁ ବାରମ୍ବାର ରିପିଟେସନ୍ ହୁଏ, ତାହେଲେ ଆପଣମାନେ ଦେଖୁଥିବେ କି ଦ୍ୱିତୀୟ ଘରେ, ଆପଣଙ୍କ ଦ୍ୱିତୀୟ ଭାବରେ ଶନିର ଗୋଚର ଚାଲିଥିବ କିମ୍ବା ଦ୍ୱିତୀୟ ଘରର କନେକ୍ସନ୍ ଯେତେବେଳେ ଆମର ଦ୍ୱାଦଶ ଘର ସହିତ କୌଣସି ପ୍ରକାର କନେକ୍ସନ୍ ଏଷ୍ଟାବ୍ଲିଶ୍ ହେଇଯାଏ, ସେତେବେଳେ ଆମକୁ ଅନ୍ନେସେସରି ଏକ୍ସପେନ୍ସ ହସ୍ପିଟାଲ୍ସରେ କିମ୍ବା କୋର୍ଟ କଚେରୀରେ କିମ୍ବା କୌଣସି ପ୍ରକାରର ଅଚାନକ କୌଣସି ପ୍ରକାର ଆମକୁ ଲସ୍ ହେବାର ଚାନ୍ସେସ୍ ହେଇଥାଏ। ଆଉ ଇଭିନ୍ ଆପଣ ଦେଖିଥିବେ, ଯଦି ଆପଣଙ୍କ ସେଭିଂ ଆକାଉଣ୍ଟରୁ ଆପଣ ଇନଭେଷ୍ଟମେଣ୍ଟ ପାଇଁ କେଉଁଠି ଲଗେଇଛନ୍ତି, ସେତେବେଳେ ଏଇଟ୍ ହାଉସ୍ର କନେକ୍ସନ୍ ଆସିଯିବ, ସେତେବେଳେ ମଧ୍ୟ ଆମକୁ ଲସ୍ ହେବାର ଚାନ୍ସେସ୍ଟା ବହୁତ ଦେଖାଯାଇଥାଏ। ଯଦି ବାରମ୍ବାର ଏଇଭଳିଆ ପରିସ୍ଥିତି ଆପଣଙ୍କର ଚାର୍ଟରେ ଦେଖାଯାଉଛି, ମୁଁ ଆପଣଙ୍କୁ କହିବି କି ପ୍ରତି ଶୁକ୍ରବାର ଦିନ ଲକ୍ଷ୍ମୀ ମନ୍ଦିର ଯାଇ ସନ୍ଧ୍ୟାବେଳେ ଆରତି କରି କିମ୍ବା ଆପଣଙ୍କର ଗୋଟେ ଯେଉଁ ବତି ପକେଟ୍ ମିଳେ ଦୀପ ପାଇଁ, ସେ ବତି ପକେଟ୍କୁ ନେଇକି ଆପଣ ମାଆଙ୍କ ଚରଣରେ ସମର୍ପିତ କରନ୍ତୁ। ଆଉ ସେ ପ୍ୟାକେଟ୍ ଯେତେବେଳେ ଦେବେ, ଟିକେ ଖୋଲିକି ଦେବେ। କରିକି ଆପଣ ଯଦି ପାରିବେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଯଦି ବି ନ ପାରିବେ, ଆପଣ ଚେଷ୍ଟା କରିବେ ଶୁକ୍ରବାର ଦିନ ମାଆଙ୍କୁ କୌଣସି ନା କୌଣସି ପ୍ରକାର ଗୋଟେ ମାନେ ଫାଇନ୍ ଯେଉଁ ସୂତା, ଯେଉଁ ଫାଇନ୍ କ୍ୱାଲିଟିର ସୂତାର ବତି ଆପଣ ଗୋଟିଏ ବି ଆଉ ଯଦି ପାରିବେ ଚଢ଼େଇ ପାରନ୍ତୁ। ଆପଣ ଦେଖନ୍ତୁ, 43 ଡେଜ୍ ଯଦି ଏମିତି କରିପାରିବେ, 43 ଫ୍ରାଇଡ଼େ ଯଦି ଆପଣ କରିପାରୁଛନ୍ତି, ନିଶ୍ଚୟ ଆପଣଙ୍କର କିଛି ନା କିଛି ଆପଣ ଏଇ ସମସ୍ୟାରୁ ଆପଣ ସମାଧାନ ଆସିବ।